ଅନୁଭବକୁ ବିଜେପି ପାର୍ଟି ଅଫିସ କାହିଁକି ମନା? ଅନୁଭବଙ୍କ ପାଖରେ ବସୁନାହାନ୍ତି କି ମିଶୁନାହାନ୍ତି ବିଜେପି ନେତା। ବିଜେପିରେ ମିଶି ଅଲୋଡ଼ା ପରି ବୁଲୁଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, କାହିଁକି ଅନୁଭବକୁ ବିଜେପିର ପାର୍ଟି ଅଫିସ ମନା? ବିଜେପି କାହିଁକି ମନା କଲା, ଏଠାକୁ ତୁମେ ଆସିପାରିବନି ଅନୁଭବ? ସେ ତ ବିଜେଡିରେ ଥିଲେ କ୍ରାଉଡ ଫୁଲ୍, ତାଙ୍କୁ ଦେଖିବାକୁ ଗହଳି ଲାଗୁଥିଲା ଲୋକଙ୍କର। ବିଜୁ ଜନତା ଦଳର ଟପ୍ ଷ୍ଟାର ପ୍ରଚାରକ ତାଲିକାରେ ଥିଲା ତାଙ୍କରି ନାଁ। ଦଳ ତାଙ୍କୁ ଅନେକ ସୁଯୋଗ ଦେଇଥିଲା। ପ୍ରଥମେ ସେ ଯାଇଥିଲେ ରାଜ୍ୟସଭା, ପରେ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କିନ୍ତୁ ଶେଷରେ ସେ ଦଳ ଛାଡ଼ିଛନ୍ତି ଆଉ ବିଜେପିରେ ସାମିଲ ହୋଇଛନ୍ତି। କିନ୍ତୁ ତାଙ୍କୁ ପାର୍ଟି ଅଫିସକୁ ଦେଖିବାକୁ ମିଳୁନି। ଏମିତିକି ତାଙ୍କୁ ବିଜେପିର ପୁରୁଖା ନେତା ତାଙ୍କୁ ପାଖରେ ଭର୍ତ୍ତି କରୁନଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସିଲାଣି, ସବୁ ଦଳ ତିଆରି କଲେଣି ନିଜ ନିଜ ରଣନୀତି। ଏହାରି ଭିତରେ ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ଆଜି ଯିଏ ବିଜେଡିରେ, କାଲି ସିଏ ବିଜେପିରେ। ଏମିତିକି ପଦ୍ମ ଦଳର ନେତା ବି ସବୁ ଦଳର ପତାକା ଧରୁଛନ୍ତି। ଏହାରି ଭିତରେ ଅଲିଉଡ ଷ୍ଟାର ଅନୁଭବ ବିଜେପିରେ ଏଣ୍ଟ୍ରି କରିଥିଲେ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ଧରିଥିଲେ ପଦ୍ମ। କିନ୍ତୁ ମିଶ୍ରଣ ପର୍ବରେ ରାଜ୍ୟରେ କୌଣସି ନେତା ନଥିଲେ। ଅନୁଭବଙ୍କ ପଲିଟିକାଲ କ୍ୟାରିୟରକୁ ନଜର ପକାଇଲେ, 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢୁଥିଲେ ସେ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତି ଯାଇଥିଲେ ଅନୁଭବ ମହାନ୍ତି, କିନ୍ତୁ ହାରି ଯାଇଥିଲେ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା। ଏବେ ପୁଣି ଆସିଲାଣି ନିର୍ବାଚନ, ଆଉ 2 ମାସରେ ସରିଯିବ ସବୁ ପ୍ରକ୍ରିୟା। ଏହାରି ଭିତରେ ପାରିବାରିକ ବିବାଦର ସମାଧାନ ମଧ୍ୟ ହୋଇଛି। ବିଜେପିରେ ମଧ୍ୟ ସାମିଲ ହୋଇଛନ୍ତି ଓଡ଼ିଶାର ଭାଇଜାନ। କିନ୍ତୁ ତାଙ୍କୁ କୁଆଡ଼େ ପସନ୍ଦ କରୁନାହାନ୍ତି ରାଜ୍ୟ ବିଜେପିର ନେତାମାନେ। ବିଜେପିରେ ମିଶିବା ପରେ ତାଙ୍କୁ ପାର୍ଟି ଅଫିସରେ ଦେଖିବାକୁ ମିଳୁନି। ସେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। କମ୍ ଦିନ ହେଲା ବିଜେପିରେ ମିଶିଥିଲେ ବି କୌଣସି ବୟାନ ଦେଉନାହାନ୍ତି। କେହି କେହି କହୁଛନ୍ତି କି ଅନୁଭବଙ୍କ ଉପରେ ରାଗିଛନ୍ତି ରାଜ୍ୟ ବିଜେପି ନେତା। ସେ ଦଳରେ ମିଶନ୍ତୁ ବୋଲି କେହି ଚାହୁଁନଥିଲେ। ଏପରିକି ବୈଜୟନ୍ତଙ୍କୁ ହରାଇଥିବାରୁ ତାଙ୍କ ଗୋଷ୍ଠୀ ବି ଅନୁଭବଙ୍କ ପାଖରେ ପୁରଉନାହାନ୍ତି। ହେଲେ କଟକ ତଥା କେନ୍ଦ୍ରାପଡ଼ାରେ ତାଙ୍କର ଏବେ ବି ଦବଦବା ରହିଛି। କଟକ ସହିତ କେନ୍ଦ୍ରାପଡ଼ାରେ ଅନୁଭବଙ୍କର ନିଜସ୍ୱ କର୍ମୀ ମଧ୍ୟ ରହିଛନ୍ତି। ଭଲ ଦବଦବା ରହିଛି ତାଙ୍କର ସେଠାରେ, ଯାହା ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବାରେ ସକ୍ଷମ ହେବ ଏବଂ ପ୍ରଚାର କଲେ 2ରୁ 3% ଭୋଟ ବିଜେପି ପାଇବ। ତେବେ ଦେଖିବାକୁ ବାକି ରହିଲା କେବେ ଅନୁଭବ ବିଜେପି ପାର୍ଟି ଅଫିସକୁ ଏଣ୍ଟ୍ରି କରୁଛନ୍ତି। Bureau report, news.